ବିଜୁ ଜନତା ଦଳର ସରକାର ବହୁ ପୂର୍ବରୁ କହି ଆସୁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସମସ୍ତ ଦିଗରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଇନ ଶୃଙ୍ଖଳା, ମହିଳା ସୁରକ୍ଷା, ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କୁ ସୁଶାସନ ଦେବାରେ ସମ୍ପୂର୍ଣ୍ଣ ଫେଲ୍ ଏବଂ ଓଡ଼ିଶାବାସୀ ଏହାକୁ ଗ୍ରହଣ କରିସାରିଲେଣି। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ 4 ଦିନ ତଳେ ଯେଉଁପରି ଭାବରେ ଏକ ଘଟଣା ଘଟିଗଲା, ତାହା ଅମାନବୀୟତାର ସମସ୍ତ ସୀମା ପାର କରିଦେଇଛି। ଭାରତୀୟ ଜନତା ପାର୍ଟିର ସରକାରକୁ ବଦନାମରୁ ବଞ୍ଚାଇବା ପାଇଁ ଭାଇ ଧନେଶ୍ୱର ଭତ୍ରା, ଯିଏକି 7 ବର୍ଷର ଜଣେ ଛାତ୍ର, ସପ୍ତମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ର, ଯାହାର ବୟସ କି 12 ବର୍ଷ, ତାକୁ ଗୃହବନ୍ଦୀ କରି ରଖିବା ଦୀର୍ଘ 9 ଦିନ ଧରି ଏବଂ ତତ୍ସଙ୍ଗେ ସଙ୍ଗେ ତାକୁ ଚିକିତ୍ସା ସେବାରୁ ବଞ୍ଚିତ କରାଇବା। ବିଜୁ ଜନତା ଦଳ ଯେତେ ଦିନ ପର୍ଯ୍ୟନ୍ତ 5 ଲକ୍ଷ ଛାତ୍ରଛାତ୍ରୀ ହଷ୍ଟେଲ ସ୍କୁଲରେ ସୁରକ୍ଷିତ ରହିବେ ନାହିଁ, ସେମାନଙ୍କର ଭବିଷ୍ୟତ ସହିତ ଭାରତୀୟ ଜନତା ପାର୍ଟି ସରକାର ଯେତେ ଦିନ ପର୍ଯ୍ୟନ୍ତ ଖେଳିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଚୁପ୍ ହେଇକି ରହିବୁ ନାହିଁ। ବିଜୁ ଜନତା ଦଳ ଏଇ 5,40,000 ଛାତ୍ରଛାତ୍ରୀଙ୍କ ପାଇଁ ଆଗାମୀ ଦିନରେ ଜୋରଦାର ଲଢ଼େଇ ଲଢ଼ିବ ଏବଂ ସେମାନଙ୍କ ଜୀବନକୁ ସୁରକ୍ଷିତ ରଖିବ। ଧନ୍ୟବାଦ, ନମସ୍କାର।